ଧାମନଗରରେ ପବିତ୍ର ଇଦ-ଉଲ ଫିତର ପର୍ବ ମହା ଆଡମ୍ବରରେ ପାଳିତ। ଧାମନଗର ବ୍ଲକ ଓ ସହରାଞ୍ଚଳରେ ପବିତ୍ର ଇଦ-ଉଲ ଫିତର ପର୍ବ ସୋମବାର ମହାଡମ୍ବରରେ ପାଳିତ ହୋଇଯାଇଛି। ଧାମନଗର ସ୍ଥିତ ଇଦଗାହ ମଇଦାନ ପରିସରରେ ସକାଳ 8ଟା ସମୟରେ ହଜାର ହଜାର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ସମୂହ ନମାଜ ପଢ଼ିଛନ୍ତି। ଖାନକା ସରିଫି ମତୱଲି ଆଲହାଜ ସୈୟଦ ଗୋଲାମ ମହମ୍ମଦ ହବିବ ସମୂହ ନମାଜ ପାଠ ପଢ଼ାଇଛନ୍ତି। ପରେ ମତୱଲି ବାବାଙ୍କୁ ଇଦଗାହଠାରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା ସହିତ ଖାନକା ସରିଫ ନିଆଯାଇଥିଲା। ସେଠାରେ ପୀର ବାବା ହଜୁର ମୁଜାହିଦ ଏ ମିଲତଙ୍କ ଆସ୍ଥାନରେ ପହଞ୍ଚି ଉକ୍ତ ଶ୍ରଦ୍ଧାଳୁମାନେ ପୀର ବାବାଙ୍କୁ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୁସଲମାନ ଭାଇମାନେ କାନ୍ଧକୁ କାନ୍ଧ ମିଶାଇ ପରସ୍ପରକୁ ଇଦ୍ ମୁବାରକ ଓ ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଧରି ରମଜାନ ମାସରେ ନିଷ୍ଠାର ସହ ଉପବାସ କରିଥାନ୍ତି। ଜହ୍ନ ଦେଖିବା ପରେ ନୂତନ ବସ୍ତ୍ର ପରିଧାନ କରି ଇଦ୍ ପର୍ବ ପାଳନ କରନ୍ତି।
ଧାମନଗରରେ ଇଦ୍ ପର୍ବ ପାଳନ କରାଯାଉଛି। ଗୋଟିଏ ମାସ ମୁସଲିମ ସମ୍ପ୍ରଦାୟର ଲୋକ ଗୋଟିଏ ମାସ ଭଗବାନଙ୍କ ଆଦେଶ କ୍ରମେ ସେଇ ଓଷା ପାଳନ, ଭଗବାନଙ୍କ ଆଦେଶକୁ ପାଳନ କରିଥିବାରୁ ତାରି ଖୁସିରେ ଆଜ ଇଦ୍ ଉଲ୍ ଫିତର। ବାବା ମତଉଲି ସାହେବ ଖାନକା ହବିବିଆର ସୈୟଦ ଗୋଲାମ ମହମ୍ମଦଙ୍କ ତତ୍ତ୍ୱାବଧାନରେ ସେ ନମାଜ ପାଠ କରେଇଲେ। 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଇଏ ଆପଣଙ୍କର ଇଦଗାହ ମଇଦାନରେ ଆପଣ ଦେଖିପାରୁଥିବେ। ହିନ୍ଦୁ ଭାଇମାନେ ବି ଅଛନ୍ତି ଆଗରେ, ସମସ୍ତଙ୍କ ସହିତ ମାନେ ମିଳନର ଆଦାନ ପ୍ରଦାନ ହେବ। ସବୁ ଖୁସି ଉଲ୍ଲାସର ସହିତ ଇଦ୍ ପର୍ବକୁ ପାଳନ କରାଯାଉଛି।
ଏହି ପରିପ୍ରେକ୍ଷୀରେ ନିଜ ପାଖରେ ଗଚ୍ଛିତ ଥିବା ଧନ ସମ୍ପତ୍ତି, ସୁନା, ରୂପା, ଗହଣା ଓ ଟଙ୍କା ଏବଂ ନିଜ ନିଜର ମୁଣ୍ଡ ପିଛା ଏକ ବର୍ଷର ଇସଲାମିକ ନିୟମ ଅନୁଯାୟୀ କିଛି ବ୍ୟବଧାନ ହିସାବରେ ଜକାତ ଓ ଫିତ୍ରା ବାହାର କରି ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଓ ଲୁଗା ବଣ୍ଟନ ସହ ମସଜିଦ ଓ ମଜାର ସରିଫକୁ ଅର୍ଥଦାନ କରାଯାଇଥାଏ।
ଧାମନଗର ଏକ ଭାଇଚାରାର ମାଟି। ଏଠି ହିନ୍ଦୁ ମୁସଲିମ ମିଶି ଉଭୟ ଇଦ୍ ପର୍ବ ପାଳନ କରନ୍ତି ଏବଂ ଇଏ ହେଉଛି ଆମର ଗୋଟେ ବର୍ଷର 12 ମାସ, କିନ୍ତୁ 11 ମାସକୁ ଛାଡ଼ିଲେ ଗୋଟିଏ ମାସ ମୁସଲମାନ ସମ୍ପ୍ରଦାୟର ଲୋକମାନେ ନିଷ୍ଠାର ସହ ଉପବାସ ରଖି ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ଆପଣଙ୍କର ଇଦ୍ର ଚାନ୍ଦ ଦେଖିଲା ପରେ ଇଦ୍ ପର୍ବ ପାଳନ କରନ୍ତି। ଏଠି ଦେଖୁଥିବ ଆମର ଏ ହେଉଛି ଆମର ଇଦଗାହ ମଇଦାନ। ଏଠି ହଜାର ହଜାର ଲୋକ ଏକତ୍ରିତ ହେଇ ଖାନକା ଶରୀଫ ମତୱାଲି ସୈୟଦ ଗୋଲାମ ମହମ୍ମଦ ହବିବ ସମସ୍ତଙ୍କୁ ସମୂହ ନମାଜ ପାଠ ପଢ଼େଇଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ ଇଦ୍ ପର୍ବ ପାଳନ କରାଯାଇଛି।
ସେହିପରି ବ୍ଲକ ଅଞ୍ଚଳର ମୁସ୍ତାଫାପୁର, ଦୋବଲ, ଚୂଡ଼ାକୁଟି, ବୟାଙ୍ଗଡିହ, ପିତେଇପୁର, ନଦିଙ୍ଗା, ପନ୍ଦରପାଟିଆ ଆଦି ସ୍ଥାନରେ ଇଦ୍ ପର୍ବ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ, ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନା, ଧୂସୁରୀ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନ ଓ ଛକ ବଜାରରେ ପୋଲିସ ମୁତୟନ କରାଯାଇଥିଲା। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।